ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଚାଲନ୍ତୁ ଚିକେନ୍ ରେସିପି କରିବା। କ'ଣ କ'ଣ ବ୍ଲଗ୍ ହେଉଛି, ଚିକେନ୍ କେମିତି କ'ଣ ହେଉଛି, ଆଜି ଆମ ସହିତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି। ଆଜି ସ୍ପେଶାଲ ହୋଲିରେ ଚାଲିଛି ଚିକେନ୍ କଷା। ପିଆଜଟା ବର୍ତ୍ତମାନ ପଡ଼ିଯାଇଛି। ଜାଳ ଗୋଟେ ପକେଇଦେ। କ'ଣ ହେଇଛି ନା? ସାଙ୍ଗମାନେ, ବର୍ତ୍ତମାନ ଆସିଗଲା ଆମର ଅଦା ରସୁଣ ପେଷ୍ଟ। ଏଠି ତ ଚାଲିଛି ଆଉ ପିଆଜଟା ଭଜା ଚାଲିଛି। ଏଠି ଆମର ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ପଡ଼ିବ। ଲୁଣ ହଳଦୀ ଗୋଳିଆ ହେଇଛି। ଆଉ କ'ଣ ଗୋଳେଇଛ?
ତେଲ।
ତେଲ ବି ଗୋଳିଆ ହେଇଛି। ରେଡ଼ି। ଆଉ ଚାଲୁ, ଆପଣମାନେ ଆମ ସହିତ ବନି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି। ଆଉ ଚିକେନ୍ ପୁରା ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। କୁନି, ଟିକେ ଏଇଟା ପକେଇ ଦିଅ କୁନି। କୁନି ପକେଇ। ହଁ, ବର୍ତ୍ତମାନ ପଡ଼ିଯିବ ଅଦା ରସୁଣଟା ଦିଆହେଲା ପେଷ୍ଟଟା। ଟିକେ ଜଷ୍ଟ ପାଣି ତା ଦେହରେ ଦେଇକି କରିଦିଅ।
କଟା ହଉଛି ଏପଟେ।
ଭିଡ଼ିଓଟା ବନେଇବା ପାଇଁ କହିଲି, ବନେଇଲନି, ନିଜେ ବନେଇ। ଆଉ ଟିକେ ପଡ଼ିଥାନ୍ତା। ବର୍ତ୍ତମାନ ଟିକେ ଲଙ୍କା ଚୁନା ପକେଇଦେବା।
ସମସ୍ତଙ୍କର କୋକେଇ ତମେ। ଜଣେ କହିଲା, ହଁ, ସେ ସମସ୍ତଙ୍କର କୋକେଇ।
ପଡ଼ିଗଲା ଲଙ୍କା ଚୁନା। ହଳଦୀ କାଇଁ? ହଳଦୀ ପକେଇଦେଲ। ଲଙ୍କା ଚୁନା ପକେଇଲିନି, ରଖିଦେଲି, ଅଧା ଖଣ୍ଡେ ପକେଇଲି। ରାଗ ହେଇଯିବ ଯଦି ପୁଣି ଆହୁରି ଅସୁବିଧା ନା। ଏବେ ରାଗ ଲଙ୍କା ଚୁନାଟା ବା ରଖିଦେ ଏଇଟାକୁ ନେଇକି। ଏବେ ପଡ଼ିଗଲା ଆଳୁ। ଆଳୁଟା ଟିକେ କିଛି ସମୟ ସିଝିଯାଉ, ତାପରେ ପକେଇବା ବିଭିନ୍ନ ପ୍ରକାର ମସଲା। ଏବେ ଆମେ ସବୁ ମସଲା ପକେଇବା। ଏଇଟା ରହିଲା କାଶ୍ମୀର ଚିଲି, ସବୁ 5 ଟଙ୍କିଆ ମସଲା। ତାପରେ ପକେଇବା ଏଠାରେ ପକା ଟିକେ ଧରି ସବୁ ମସଲା ପକେଇଦେ, ସବୁ ପକା। ଏବେ ଆମର ପଡ଼ିବ କରିଏଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର, ଧନିଆ ଗୁଣ୍ଡ। ଆମେ ଇଂଲିଶ ନୁହଁ, ଆମର ଓଡ଼ିଆ ଲୋକ। ପକା ଶୀଘ୍ର।
ସବୁ ପକେଇଦେବି?
ଅଧା ପକା, ଅଧା ନହେଲେ ପକା, ଧନିଆଟା ଅଧିକା ଥାଏ।
ଏଟା ଜିରା ଗୁଣ୍ଡ।
ସବୁ ପକେଇ ଦିଅ। ଗରମ ମସଲା ପକାଅନି ଭୁଲରେ, ମୁଁ ଏଇନା ପକେଇ ଦେଇଥାନ୍ତି, କଟା ହେଇକି ଥୁଆ ହେଇଛି ଏ ଜାଗାରେ। ହଁ, ଭଲ କ'ଣ ଲାଗନ୍ତାନି?
ଚିକେନ ମସଲା।
ଚିକେନ ମସଲା ପକେଇଦେବା, ସମ୍ପୂର୍ଣ୍ଣ ପକେଇଦିଅ।
ଆର ଓଡ଼ିଆଟା କ'ଣ?
ଓଡ଼ିଆଟା ଆମର ଓଡ଼ିଆଟା ଡିକ୍ସନାରୀ ଦେଖିଲେ ହବ। କୁକୁଡ଼ା ମସଲା। ଚିକେନ କହିଲେ ଛୋଟ କୁକୁଡ଼ାକୁ ବୁଝାଏ। କେହି ତମ କଥା ଶୁଣିବେନି, ଗପୁଥାଅ। ତମେ କାହିଁ କାହା କଥା ଶୁଣୁନ? ଗୋଟେ ରଙ୍ଗ ଗୋଟେ, ଆଜି ଗୋଟେ ଦିନ ରାଧାକୃଷ୍ଣ କେତେ ରଙ୍ଗ ଖେଳୁଥିଲେ।
ଆମର ନାଲି ରଙ୍ଗ କାଶ୍ମୀର ଚିଲି।
ତମେ ଗୋଟେ ଦାଦା ଖୁଡ଼ି ହେଇକି ରଙ୍ଗ ଖେଳିବନି? କିଛି ସମୟ ପରେ ଆଉ ଟିକେ ପାଣି ଆମେ ଆଡ଼୍ କରିବା। ପୁରା କାଠୁଆ ହେଇଗଲା, ଜଷ୍ଟ କରିବା କଥା ନୁହଁ।
ଆଳୁଟା ସିଝୁ।
ମୋ ମାମୁନି କୋଉଠି କିଲୋ?
ତାପରେ ଆମେ ଆଡ଼୍ କରିଦେବା ଟମାଟୋଟା ଆଡ଼୍ କରିଦେବା। ଏବେ ଆଡ଼୍ କରିଦେଲେ ଟମାଟୋ। ଆରେ, ସେଥିରେ ଥିଲା କୋଉଥିରେ ଗୋଟେ ନା ନେଇଯାଇଛି।
କିଛି ନାହିଁ।
ଆରେ, ଏଠି ଜୋରେ କ'ଣ?
ଜରି ଫେରାଲି କମିବ।
ଆମର ତ ଆଡ଼େ ଚିକେନ ରୋଷେଇ ଚାଲିଛି। ଆମର ଏ ସାନ ଭାଇଟା କୋଉ ଶ୍ରେଣୀରେ ପଢୁଛ ତମେ?
ଅଷ୍ଟମ।
ନା ପ୍ରଥମ? ନା ପ୍ରଥମ ଶ୍ରେଣୀ ପିଲାଙ୍କ ଭଳିଆ ଦାନ୍ତରେ ଗୁଳି ଦେଇଛ। ଅଷ୍ଟମ ନବମ ହବ ବୋଧେ ତମର?
ଆଜ୍ଞା।
ହଁ, ଆଚ୍ଛା। ଏଇଠି ତାଙ୍କର ଗୋଟେ ଦିଦି ଅଛନ୍ତି। ତାଙ୍କ ଦିଦି ଜମା କ'ଣ ରଙ୍ଗ ହେଇନାହାନ୍ତି ନା ହେଇଛନ୍ତି?
ଛାଡ଼ିଗଲେ।
ଠିକ୍ ଅଛି। ମୋତେ ଜମା ଭିଡ଼ିଓ କରିବାରେ ସାହାଯ୍ୟ କରୁନାହାନ୍ତି ଚିକେନ୍ କରିବାରେ। ହଉ, ଠିକ୍ ଅଛି। ଆଉ ଆଜି ଗୋଟେ ବ୍ଲଗ୍ ଏମିତି ଗୋଟେ ଛୋଟକାଟିଆ ବ୍ଲଗ୍ ହେଇଗଲା। ଆଉ ଚାଲିଛି। ଆଉ କେଯାଏ ରଙ୍ଗ ହେଇଛି କିରେ? କି ରଙ୍ଗ ସେଟା ମିଶେଇ ଦେଇଛି ବୋଧେ ରଙ୍ଗକୁ। ଦାନ୍ତ ଟିକେ ଦେଖେଇଦେଲା, ଟିକେ ଆସିକି ଦାନ୍ତ ଦେଖେଇଦେଲା। ଏଡ଼େ ଜୋରେ ପାଟି କରୁଛ, ବ୍ଲଗରେ ଆସିବ। ତମେ ସବୁ ତମକୁ ଖାଲି ପାଟି କରୁଛନ୍ତି।
ବାପା ରୁହ।
ଆଉ ଏ ମିଛ ମଣିଷ ନୁହନ୍ତି, ଯାହା ନ୍ୟାଚୁରାଲି ସେ ସେୟା କରୁଛନ୍ତି ସବୁ। ହଉ, ଠିକ୍ ଅଛି।
ମୁଁ ତତେ କିଏ ବୋଲଛି ଆକୁ?
ହଁ, ଏଠି ଆହୁରି ଗୋଟେ ବ୍ଲଗ ଚାଲିଛି ଆମର। ଆଡ଼େ ପୋଡ଼ିଗଲା।
କ୍ଷୀର ଆଇଲୁ।
ଆଳୁଟା ଟିକେ ସିଝିବା ଦରକାର। ଆଳୁଟା ଟିକେ ସିଝୁ, ତାପରେ ଚିକେନ୍ ପକେଇବା। ସିଝୁ, ପାଣିଟା ଟିକେ ମରୁ।
ରାତିରେ ଆଣିବୁ। ବଡ଼ ବୋଉ ରଖିଦବ, ରଖିଦବ।
କୋଉଠି କ୍ଷୀର କ'ଣ ହବ?
ଭୁଲିଲେ ଗଲା ମନେ ପଇଲାନି।
କାଲି ପାଇଁ ଦରକାର ଏଠି। ଏଇନା ନେଇ ଆସୁନ କାଠୁ। ତମେ ଦହି ନେଇ ଆସିବ, ଦହି କିଣିକି ନେଇ ଆସିବ, ଅଧିକା ପଇସା ପଡ଼ିବ। ଆଉ ବର୍ତ୍ତମାନ ଆମେ ପକେଇଦେବା ଚିକେନ୍। ଧୀରେ ଧୀରେ ପକାଇବାକୁ ପଡ଼ିବ, ଧୀରେ କିନି ପକା, ହାତ ତ ଲଗେଇବୁନି। ଗଲା ପଇଲା। ଆରେ, ହାତରେ ଟିକେ ପକା।
ହାତରେ ବା କଲର ହେଇଯିବ।
ଛୁଆଟା କିଛି କାମ କରେଇଦେବନି ଏଇ ଭିଡ଼ିଓରେ। ଏବେ ପଡ଼ିଗଲା ଚିକେନ୍। ଭଲ ଟିକେ ଘାଣ୍ଟି ଦେବା, ମିଶେଇ ଦେବା ଭଲରେ। ହଁ। ଏବେ ଆକୁ ପୁରା ପାଣି ବାହାରିବା ପର୍ଯ୍ୟନ୍ତ କଷିବା। ଦେଖିପାରୁଥିବେ ଚିକେନଟା କେମିତି ଦେଖାଯାଉଛି, ପୁରା ରେଡ୍ ରେଡ୍। କଷି ହେଇନି। ଚିକେନଟା ପୁରା ସିଝିଗଲାଣି। ଦେଖିପାରୁଥିବେ, ପୁରା କଷାଟା ବି ହେଇଗଲାଣି ରେଡ଼ି। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେବା। ପୁଣି ସେ ଗିନାଟା ତୋତେ ଦେଇଦେଲି ଯେ ହଇରାଣ ହେବା କଥା।
କଣ କରିବ?
ପାଣି ଦେବାନି, ନେଇଯିବି ଏଥିରେ ଧରିକିରି। ଏଇଟା ନେଇଯିବି ପାଣି ଦେବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ ତରକାରୀ। ଏବେ ଆ ଦେହରେ ଆମେ ଦେଇଦେବା ଗରମ ମସଲା, ଧନିଆ ପତ୍ର ଦିଆହେଇଯାଇଛି। ଏବେ ଲାଷ୍ଟ ଫୁଟୁଛି ପୁରା, ଦେଇଦେବା ଗରମ ମସଲା। ଆଉ ଅଛି।
ଟିକେ ନେଉଛି।
ଦେଖନ୍ତୁ ମନୀଷ ଭାଇ କେମିତି ରଙ୍ଗ ହେଇଛନ୍ତି।
କେମିତି ପୁରା ରଙ୍ଗ ଖେଳ ଚାଲିଛି ମନୀଷ ଭାଇଙ୍କର। ସେଇଟା କ'ଣ କି ରଙ୍ଗ ସେଟା?
ଏ ମୁଣ୍ଡ।
ମୁଣ୍ଡ ଫଟା।
ଏ ଆଦି।
ଛାଡ଼ିବନି ଯଦି ପୁଣି ଅସୁବିଧା କଥା।